Hello everyone, welcome back to my YouTube channel Prabhakar's Online Academy. So guys, previous class ଆମେ କ'ଣ ଡିସ୍କସ୍ କରିଥିଲେ ନା ପ୍ରମେୟ 2.3 ର ଅନୁସିଦ୍ଧାନ୍ତ 2 ଆମେ ପ୍ରୁଭ୍ କରିଥିଲେ ଏବଂ ଲାଷ୍ଟଲି ଆମେ ଡିସ୍କସ୍ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ନା ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ। ସୋ ଫାର୍ଷ୍ଟ ଥିଙ୍ଗ, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଫାର୍ଷ୍ଟ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଉପପାଦ୍ୟ 9, ଯେଉଁଟାକି ଯାହାର ମୁଁ ଷ୍ଟେଟମେଣ୍ଟ ତୁମର ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଇଛି। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ଉପପାଦ୍ୟ 9 କ'ଣ କହୁଛି ନା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ବୁଝିଲା? ଗୋଟିଏ ବୃତ୍ତରେ ଆମେ ଦୁଇଟା ସର୍ବସମ ଜ୍ୟା ନେବା, ସେଇ ଦୁଇଟା ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ, ବୁଝିଲା? Very simple. ଆମେ ଗୋଟେ ଫିଗର ବନେଇବା ୟାକୁ ନେଇକି, ଆମର ଏମିତି କିଛି ବନିବ। ସପୋଜ ଇଏ ହେଲା ଆମର ଏସ୍ ବୃତ୍ତ, ଇଏ ହେଲା କେନ୍ଦ୍ରବିନ୍ଦୁ ଓ। ଆମେ ଦୁଇଟା ସର୍ବସମ ଜ୍ୟା ନେବା। ସର୍ବସମ ଜ୍ୟା ଅର୍ଥାତ୍ ଦୁଇଟା ଆଗର ଦୈର୍ଘ୍ୟ ସେମ୍, ବୁଝିଲା? ସିଡି। ଆଚ୍ଛା, ଏ ବି ଜ୍ୟା ଦ୍ୱାରା କେନ୍ଦ୍ରରେ କେଉଁ କୋଣ ଉତ୍ପନ୍ନ ହେବ ନା AOB, ବୁଝିହେଲା? ସିମିଲାରଲି CD ଜ୍ୟା ଦ୍ୱାରା କେଉଁ କୋଣ ଉତ୍ପନ୍ନ ହେବ ନା COD, ବୁଝିହେଉଛି? ଆମକୁ ଦତ୍ତ କ'ଣ ଦେଇଦେଇଛି ନା ସର୍ବସମ ଜ୍ୟା, ଅର୍ଥାତ୍ AB is equals to CD ଆମକୁ ଦତ୍ତ ଦେଇଦେଇଛି। ଆମକୁ ପ୍ରମାଣ କରିବାର କ'ଣ ଅଛି ନା ତାଙ୍କ ଦ୍ୱାରା ଉତ୍ପନ୍ନ କୋଣ, କେନ୍ଦ୍ରଠାରେ ତାଙ୍କ ଦ୍ୱାରା ଉତ୍ପନ୍ନ କୋଣ, ଅର୍ଥାତ୍ AOB is equals to COD। କୋଣ AOD is equals to କୋଣ COD ଆମକୁ ପ୍ରୁଭ୍ କରିବାର ଅଛି, ଏଇଟା ଆମକୁ ପ୍ରୁଭ୍ କରିବାର ଅଛି, ବୁଝିଲା? ଭେରି ଇଜି, ସବୁଠୁ ସହଜ ଉପପାଦ୍ୟ ଏଇଟା, ଗୋଟେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ, କାରଣ ପରୀକ୍ଷାରେ ତମ ସଦାବେଳେ ମୁଁ ଆଗରୁ କହିଛି ସହଜ କୋଶ୍ଚିନ୍ ପଚାରିବ, ସେମିତି କୋଶ୍ଚିନ୍ ପଚାରିବ ମାନେ ସମସ୍ତେ ତମେ ଇଜିଲି କରିପାରିବ, ବୁଝିଲା? ସୋ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଉପପାଦ୍ୟ, ଏକ୍ଜାମ୍ ଓରିଏଣ୍ଟେଡ୍ ଉପପାଦ୍ୟ ଇଏ ଗୋଟେ। ସୋ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଷ୍ଟେଟମେଣ୍ଟରୁ ଦତ୍ତ ଲେଖିବା, ବୁଝିହେଉଛି? ଦତ୍ତ ଆମର କ'ଣ ରହିବ ନା ଦେଖ, ଗୋଟିଏ ବୃତ୍ତ, ସରି, ଏସ୍ ବୃତ୍ତରେ ଓ କେନ୍ଦ୍ର ଏବଂ AB ଓ CD ଦୁଇଟି ସର୍ବସମ ଜ୍ୟା। ଆମେ ଏସ୍ ବୃତ୍ତ ନେଇଛେ, ଏସ୍ ବୃତ୍ତରେ ଓ ହେଲା ତମର କେନ୍ଦ୍ରବିନ୍ଦୁ, କେନ୍ଦ୍ର, ଏବଂ AB ଓ CD ଦୁଇଟି ସର୍ବସମ ଜ୍ୟା। ଓକେ, ଦେଇଛି ଆମକୁ, ତାମାନେ କ'ଣ ତ AB ଓ CD କେନ୍ଦ୍ରରେ ଯଥାକ୍ରମେ AOB ଏବଂ COD କୋଣ ଉତ୍ପନ୍ନ କରନ୍ତି। AB ଓ CD ଯଥାକ୍ରମେ, ସରି, AB ଓ CD କେନ୍ଦ୍ରରେ ଯଥାକ୍ରମେ AOB ଓ COD କୋଣ ଉତ୍ପନ୍ନ କରନ୍ତି। ବୁଝିଲା? ସିମ୍ପଲ। ଆମେ ଫିଗର ଲେଖିଛେ AB ଦ୍ୱାରା AOB କୋଣ, CD ଦ୍ୱାରା COD କୋଣ ଆମର ଉତ୍ପନ୍ନ ହେଇଛି, ବୁଝିହେଲା? ବର୍ତ୍ତମାନ ଦତ୍ତ ପରେ ଆମର କ'ଣ ଆସିଯିବ ନା ପ୍ରାମାଣ୍ୟ, ଆମକୁ କ'ଣ ପ୍ରମାଣ କରିବାର ଅଛି? ପ୍ରାମାଣ୍ୟ ଆମର କ'ଣ ନା ସେମାନେ ସର୍ବସମ କୋଣ ଦୁଇଟା ସର୍ବସମ ବୋଲି ଆମେ ଦର୍ଶାଇବା, ଅର୍ଥାତ୍ AOD is equals to COD, sorry AOB ପିଲେ ଏଇଟା, ବୁଝିହେଉଛି? ସେଇଟା ଆମର ଦେଖ ବ୍ଲାକ୍ରେ ଲେଖିଦେଉଛି, AOB is equals to COD। Then ଆମର ଆସିଯିବ କ'ଣ ନା ଅଙ୍କନ। ଅଙ୍କନ ଏଠି ଆମର କ'ଣ ନା ଦେଖ ଏଠି ପିଲା ଆମର ଅଙ୍କନ କିଛି କରିବା ଦରକାର ନାହିଁ, କାରଣ ଆମେ ଇଜିଲି ଆମେ ଦର୍ଶାଇ ପାରିବା। ଆମର କ'ଣ ଦର୍ଶାଇବାର ଅଛି ନା AOB is equals to COD ଆମେ ପ୍ରୁଭ୍ କରିବାର ଅଛି। ଆମେ କେମିତି କେତେବେଳେ ଆମେ ଶୋ କରିପାରିବା AOB COD ନା ଯେତେବେଳେ AOB ତ୍ରିଭୁଜ ଏବଂ COD ତ୍ରିଭୁଜ ଦୁଇଟାକ ସର୍ବସମ ହେଇଯିବେ, ସେତେବେଳେ ଆମର କ'ଣ ନା ଆମେ ଦେଖିପାରିବା କ'ଣ ସର୍ବସମ ତ୍ରିଭୁଜର ଅନୁରୂପ କୋଣ ମାନେ ବି ସର୍ବସମ, ଅର୍ଥାତ୍ AOB is equals to COD ଆମେ ଦେଖିପାରିବା। ସୋ ଆମର ଟାର୍ଗେଟ କ'ଣ ନା ଆମେ AOB ତ୍ରିଭୁଜ ଏବଂ COD ତ୍ରିଭୁଜ ସର୍ବସମ ଆମେ ଦର୍ଶାଇବା। ସୋ ବର୍ତ୍ତମାନ ଆମର କ'ଣ ନା ପ୍ରମାଣ। ଦେଖ ବର୍ତ୍ତମାନ ଆମେ କମ୍ପାରିଜନ କରିବା ସର୍ବସମ ଦର୍ଶାଇବା ପାଇଁ। ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ ଦେଖ ଆମର କ'ଣ କ'ଣ ଆସିଯିବ ନା OA is equals to OC, କାରଣ ଅନୁରୂପ ବାହୁ, ବୁଝିହେଲା? OA is equals to OC ଏବଂ ଆଉ କ'ଣ ହେବ ନା OB is equals to OD, OB is equals to OD। କାହିଁକି ଏମାନେ ସମାନ ହେଲେ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏମାନେ ଚାରିଟା ଆକ୍ଚୁଆଲି ପରସ୍ପର ସମାନ। OA ଯେତିକି, OD ସେତିକି, OC ସେତିକି, OB ବି ସେତିକି। କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, ବୁଝିହେଲା? ଯେକୌଣସି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଏ ବି ଆର୍ ହେଲା, ଏହାର ଦୈର୍ଘ୍ୟ ଆର୍, ଏହାର ଦୈର୍ଘ୍ୟ ଆର୍, ଏହାର ଦୈର୍ଘ୍ୟ ବି ଆର୍, ବୁଝିହେଲା କ୍ଲିୟରଲି? ସେଟା ମୁଁ କ'ଣ ଲେଖିପାରିବି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ବୁଝିହେଲା? ଦେନ୍ ଆଉ କ'ଣ ଆସିଯିବ ନା AB is equals to CD। ଏଟା ଆମର କ'ଣ ନା ଦତ୍ତ ଦେଇଛି, କାରଣ କ'ଣ ଏସ୍ ବୃତ୍ତରେ ଓ କେନ୍ଦ୍ର ଏବଂ AB ଓ CD ଦୁଇଟି ସର୍ବସମ ଜ୍ୟା, ତାମାନେ AB ର ଦୈର୍ଘ୍ୟ ସେତିକି, CD ର ଦୈର୍ଘ୍ୟ ସେତିକି, ଦତ୍ତ ଆମକୁ ଦେଇଛି AB is equals to CD। ବର୍ତ୍ତମାନ ଦେଖ, ଗୋଟେ ତ୍ରିଭୁଜର ତିନିଟା ଅନୁରୂପ ବାହୁ ଆଉ ଗୋଟେ ତ୍ରିଭୁଜର ତିନିଟା ବାହୁ ଆଉ ଗୋଟେ ତ୍ରିଭୁଜର ଅନୁରୂପ ବାହୁ ମାନଙ୍କ ସାଙ୍ଗରେ ସର୍ବସମ ହେଇଗଲେ, ତାମାନେ ତ୍ରିଭୁଜ ଦୁଇଟା ବି ସର୍ବସମ ହେଇଯିବେ। କ'ଣ ହେଇଯିବ ମୋର ତ୍ରିଭୁଜ ନା ତ୍ରିଭୁଜ AOB ସର୍ବସମ କାହା ସାଙ୍ଗରେ ନା ତ୍ରିଭୁଜ COD। କୋଉ ସର୍ବସମତା ନା ବାହୁ ବାହୁ ବାହୁ, ଅର୍ଥାତ୍ ବା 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 ସର୍ବସମତା, ବୁଝିହେଲା? ବର୍ତ୍ତମାନ ଯେହେତୁ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲେ, ସେମାନଙ୍କ ଅନୁରୂପ କୋଣ ମାନେ ମଧ୍ୟ ସର୍ବସମ ହେଇଯିବେ। ଅନୁରୂପ କୋଣ ମୋର କ'ଣ? କେବଳ ଏଇଟା ଦରକାର, କେନ୍ଦ୍ରରେ ଉତ୍ପନ୍ନ କୋଣ, ଯାହା ଦ୍ୱାରା AOB this implies କୋଣ AOB କାହା ସାଙ୍ଗରେ ସମାନ ହେବ ନା କୋଣ COD। ପ୍ରୁଫ୍ଡ, ପ୍ରମାଣିତ, ଯୋଉଟାକି ମୋର ଦରକାର ଥିଲା, ବୁଝିହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ଉପପାଦ୍ୟ ପିଲା। ସୋ ବହୁତ ଛୋଟ ଏଇଟା, 5 ମାର୍କିଆ ପକେଇବାର ବହୁତ ଚାନ୍ସେସ୍ ଅଛି ଏ ବର୍ଷ। ସୋ କେୟାରଫୁଲି ସମସ୍ତେ ବୁଝ ବିଟ୍ ବାଇ ବିଟ୍। କାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାର। ଆଉ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ୟାପରେ ତମର ଦେଇଛି କ'ଣ ନା ତମେ ନିଜେ କରିବ, ଦୁଇଟା ସର୍ବସମ ବୃତ୍ତର ଦୁଇଟା ସର୍ବସମ ଜ୍ୟା ନେଇକି ମଧ୍ୟ ତମେ ଏଟାକୁ ଶୋ କରିପାରିବ। ଆମେ ଯାହା ବି ପଢୁଛେ, ପ୍ରମେୟ ହଉ, ଉପପାଦ୍ୟ ହଉ, ଅନୁସିଦ୍ଧାନ୍ତ ହଉ, ଆମେ ସବୁ ଗୋଟେ ବୃତ୍ତ ନେଇକି ପ୍ରମାଣ କରୁଛେ, ବୁଝିଲା? ତମେ ମାନେ ଦୁଇଟା ବୃତ୍ତ ନେଇକି ତମେ ନିଜେ ପ୍ରମାଣ କରିବ, ଯୋଉଟାକି ତମର ଏକ୍ଜାମରେ ବି ପକେଇ ପାରେ ଡିଡକ୍ସନ୍ କରିକି। So bit by bit practice କରିବ। କାହାର ଗୋଟେ ଡାଉଟ୍ ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Okay, thank you.